ନିର୍ବାଚନ କଥା ଉଠିଲେ ମନକୁ ଆସେ ପୁଳା ପୁଳା ଟଙ୍କା, ଅମାପ ଅର୍ଥବଳ ଆଉ ବାହୁବଳ କଥା। ବିନା ଟଙ୍କାରେ ନିର୍ବାଚନ ଲଢ଼ିବା କଥା ଭାବିବା ଭୁଲ। ହଁ, ଆପଣ କହିପାରିବେ, ପୂର୍ବରୁ ତ ଲୋକେ ବିନା ଟଙ୍କାରେ ଜିତୁଥିଲେ। ମଧୁର ବଚନ, ବଳିଷ୍ଠ ବ୍ୟକ୍ତିତ୍ୱ ଦେଖି ଲୋକ ନେତାଙ୍କ ନାଁରେ ଭୋଟ ବାଡ଼େଇ ଦେଉଥିଲେ। କିନ୍ତୁ ଆଜିର ଦିନରେ ଯଦି ଅର୍ଥବଳ କି ବାହୁବଳ ନାହିଁ, ତେବେ ନିର୍ବାଚନୀ ବୈତରଣ ପାର ହେବା କାଠିକର ପାଠ। ଏଠି ପ୍ରଶ୍ନ ଉଠେ, ଗରିବଟିଏ କ'ଣ ନିର୍ବାଚନ ଲଢ଼ିପାରିବନି? ଲୋକଙ୍କ ସ୍ୱାର୍ଥ, ସମାଜର ପରିବର୍ତ୍ତନ ପାଇଁ ସେ କ'ଣ ସାମ୍ନାକୁ ଆସିପାରିବନି? ଯେଉଁମାନଙ୍କର ଦଳ ଅଛି, ଯେଉଁମାନଙ୍କର ଅଚଳା ଅଚଳ ସମ୍ପତ୍ତି ରହିଛି, ସେମାନେ କ'ଣ ଏକା ପ୍ରାର୍ଥୀ ହୋଇପାରିବେ? ନା, ଏକଥାକୁ ଭୁଲ ପ୍ରମାଣିତ କରିବାକୁ ଯାଇଛନ୍ତି ଏହି ଦୁଇ ଜଣ ବ୍ୟକ୍ତି। ଆପଣଙ୍କ ସାମ୍ନାରେ ଏବେ ଦୁଇଟି ଚିତ୍ର, ଗୋଟିଏ ବାଲେଶ୍ୱରର, ଅନ୍ୟଟି ବିହାରର। ଜଣକୁ ଛୁଇଁଲାଣି 90, ଅନ୍ୟ ଜଣକୁ 72। ଦୁଇ ଜଣଙ୍କ ଭିତରେ ସାମାନ୍ୟତମ ଫରକ ରହିଛି। ବେଣୁ ମଉସା ଗାମୁଛାଟିଏ ପିନ୍ଧି ଭଙ୍ଗା ସାଇକେଲରେ ପ୍ରଚାର କରୁଛନ୍ତି, ଆଉ ବିହାରର ଭରତ ଛିଣ୍ଡା ଚପଲରେ ଚାଲି ଚାଲି ଲୋକଙ୍କୁ ଭୋଟ ମାଗୁଛନ୍ତି। ବୟସର ଅପରାହ୍ନରେ ବି ସମାଜର ବିକାଶ ପାଇଁ ଏମାନେ ଅଣ୍ଟା ଭିଡ଼ିଛନ୍ତି। ଦାରିଦ୍ରତାର ଦାଣ୍ଡରେ ଛିଡ଼ା ହୋଇ ବି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। କାରଣ ଏମାନଙ୍କର ଗୋଟିଏ ଲକ୍ଷ୍ୟ, ଦେଶ ପାଇଁ କିଛି କରିବା, ଜାତି ପାଇଁ କିଛି କରିବା, ସର୍ବୋପରି ନିଜ ଅଞ୍ଚଳର ସମସ୍ୟା ଦୂର କରିବା। ବାଲେଶ୍ୱରର ବେଣୁ ମଉସାଙ୍କ ପରି ବିହାରର ଭରତ ମହତୋ ଏବେ ଚର୍ଚ୍ଚାରେ ରହିଛନ୍ତି। ଗରିବର ଗଳିରେ ବଢ଼ିଥିବା ଭରତ ଦାରିଦ୍ରତାର କଷାଘାତ ସତ୍ତ୍ୱେ ସମାଜର ପରିବର୍ତ୍ତନ ପାଇଁ ଗୋଡ଼ କାଢ଼ିଛନ୍ତି। ନା ତାଙ୍କ ପାଖେ ଅଛି ଖଣ୍ଡେ ମୋବାଇଲ, ନା ପିନ୍ଧିବାକୁ ଅଛି ଚପଲ। ଛିଡ଼ା ପଟି ଚପଲରେ ଚାଲି ଚାଲି ସେ ଭୋଟ ଭିକ୍ଷା କରୁଛନ୍ତି। ବିହାରର ଲଖିସରାୟ ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଭରତ। କେବଳ ଏଥର ନୁହେଁ, ପୂର୍ବରୁ ଅନେକ ଥର ମଧ୍ୟ ସେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇସାରିଛନ୍ତି। ମାତ୍ର ପାଖରେ ଦଳ ବଳ ନଥିବାରୁ ସେ ସବୁଥର ପରାଜିତ ହୋଇଛନ୍ତି। ତେବେ ଏଥର ବିଧାୟକ ପ୍ରାର୍ଥୀ ହୋଇ ବୁଢ଼ା ବୟସରେ ବ୍ୟାଟେଲ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଭରତ। ଗରିବର କୁଡ଼ିଆରେ ରହୁଥିବା ଭରତ ଝିଅ ବାହାଘର ପାଇଁ କରିଥିବା କରଜ ଏଯାଏଁ ଶୁଝିପାରିନାହାନ୍ତି। ଦୁଇ ପୁଅ ବାହାର ଏକ କମ୍ପାନୀରେ ରହି ଘର ଚଳାଉଛନ୍ତି। ଆଉ ଏତିକି ବେଳେ କିଛି ପରିବର୍ତ୍ତନ ଆଶାରେ ପୁଣି ପ୍ରାର୍ଥୀ ହୋଇଛନ୍ତି ଭରତ। ଆଉ ଛିଣ୍ଡା ଚପଲରେ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ଏପଟେ ଯଦି ଓଡ଼ିଶା କଥା ଦେଖିବା, ତାହେଲେ ଗତ କିଛି ଦିନ ହେବ ସେନ୍ସେସନ୍ ପାଲଟି ଯାଇଛନ୍ତି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସବୁଠାରୁ ବୟସ୍କ ପ୍ରାର୍ଥୀ ବେଣୁଧର ବାରିକ। 90 ବର୍ଷ ବୟସରେ ଲୋକଙ୍କ ହକ୍ ପାଇଁ ବସ୍ତି ବାସିନ୍ଦାଙ୍କ ସ୍ୱର ସାଜିବାକୁ ନଇଁ ପଡ଼ିଥିବା ଅଣ୍ଟାକୁ ସେ ସିଧା କରିଛନ୍ତି। ପେଶାରେ ବାରିକ ହୋଇଥିବାରୁ ଖୁର କଇଁଚି ଧରି ଲୋକଙ୍କୁ ଖିଅର କରୁଥିବା ବେଣୁଧର ସକାଳେ ନିଜ ବେଉସା ସାରି ଭଙ୍ଗା ସାଇକେଲ ଖଣ୍ଡେ ଧରି ପ୍ରଚାର ପାଇଁ ବାହାରି ଯାଆନ୍ତି। ତେବେ ଗରିବ ହୋଇଥିବାରୁ ପାଖରେ ଫୁଟି କଉଡ଼ିଏଟିଏ ନାହିଁ, ତେଣୁ ଏକା ଏକା ନିଜ ପାଇଁ ପ୍ରଚାର କରୁଛନ୍ତି ବେଣୁଧର। ମାତ୍ର ମଉସାଙ୍କ ଏଭଳି ଜୋଶ ଦେଖିବା ପରେ ସୋସିଆଲ ମିଡିଆରେ ତାଙ୍କ ବିଷୟରେ ପ୍ରଚାର ହେବାରେ ଲାଗିଛି। ଆଉ ପରେ ଅନେକ ଯୁବପିଢ଼ିଙ୍କ ସହ ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ ତାଙ୍କ ପାଇଁ ମାଗଣାରେ ପ୍ରଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯେଉଁ ବୟସରେ ଲୋକେ ବିଶ୍ରାମ ନେବା କଥା, ରୋଗ ବିଛଣାରେ ପଡ଼ି ଥୁରୁଥୁରୁ ଦେହରେ ଘରେ ରହିବା କଥା, ସେହି ବୟସରେ ଏହି ଦୁଇ ବୃଦ୍ଧ ସମାଜ ପାଇଁ ଲଢ଼େଇ କରୁଛନ୍ତି। ନିର୍ବାଚନରେ ଏହି ଦୁଇ ଜଣ ଜିତନ୍ତୁ ବା ହାରନ୍ତୁ, ତାହା ତ ସମୟ କହିବ। ହେଲେ ଏ ବୟସରେ ଏମିତି ସାହସ ପାଇଁ ଏମାନେ ସବୁଦିନ ପାଇଁ ଲୋକଙ୍କ ମନରେ ଜିତିକି ହିଁ ରହିବେ।